ଦିଲ୍ଲୀରେ ରୁଷିଆ ରାଷ୍ଟ୍ରପତି ପୁତିନ। ଆଜି ଭାରତ ରୁଷିଆ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଦିମିର ପୁତିନ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ ପ୍ରମୁଖ ଚୁକ୍ତିନାମା। ବାରବାଟୀରେ ଆଜିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଘଣ୍ଟାଏ ବିଳମ୍ବରେ ଖୋଲିଲା କାଉଣ୍ଟର। କାଲି ରାତିରୁ ଲାଗିଛି ଅସମ୍ଭାଳ ଭିଡ଼। 10,000 ଟିକେଟ୍ ବିକ୍ରି ପାଇଁ ହୋଇଛି ବ୍ୟବସ୍ଥା। ଷ୍ଟାଡିୟମ ବାହାରେ 5 କାଉଣ୍ଟର, ମହିଳାଙ୍କ ପାଇଁ ସ୍ପେଶାଲ କାଉଣ୍ଟରରେ ଟିକେଟ୍ ବ୍ୟବସ୍ଥା। କଣ୍ଟାବାଞ୍ଝିରେ ଦାଦନ ଚାଲାଣକୁ ନେଇ ବିଧାୟକ କାଉନସିଲର ମୁହାଁମୁହିଁ ଘଟଣା। ଜିଆରପି ପୋଲିସ ଦ୍ୱାରା କାଉନସିଲର ମହମ୍ମଦ ଇମ୍ରାନ ଖାନ ଓର୍ଫ ବଣ୍ଟି ଗିରଫ। ଦାଦନ ଚାଲାଣକୁ ନେଇ ବିଧାୟକଙ୍କ ସହ ହୋଇଥିଲା ବିବାଦ। ଦଶପଲ୍ଲା ଥାନା 12 ପୁରିକିଆରେ ଘରୋଇ ହଷ୍ଟେଲରେ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ଜିଲ୍ଲା ପ୍ରଶାସନର ବଡ଼ ଆକ୍ସନ। ମାଡ଼ ମାରିଥିବା 3 ଛାତ୍ରଙ୍କୁ ଗିରଫ, ସିଲ୍ ହେଲା ହଷ୍ଟେଲ। ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଦଶମ ଶ୍ରେଣୀର ଛାତ୍ର ନିସ୍ତୁକ ମାଡ଼ ମାରିଥିବା ଭିଡିଓ ହୋଇଥିଲା ଭାଇରାଲ। ନରସିଂହପୁରରେ ବଡ଼ମ୍ବା ତହସିଲ ନିକଟରେ ବଡ଼ ଦୁର୍ଘଟଣା। ଏକା ସାଙ୍ଗରେ ତିନି ତିନୋଟି ଗାଡ଼ିକୁ ଚାପି ଘରେ ପଶିଲା ବାଲି ଓଭରଲୋଡିଂ କରି ନେଇଯାଉଥିବା ଟ୍ରକ୍। ଘଟଣାସ୍ଥଳରେ ଚାଳକ ଫେରାର। ସେପଟେ ତେଲକୋଇ ଥାନା ଜଗମୋହନପୁରରେ ଓଲଟି ପଡ଼ିଲା ଟ୍ରଲର ଧକ୍କାରେ କମଳା ବୋଝେଇ ଟ୍ରକ୍। ଆଜି ବି ଇଣ୍ଡିଗୋ ବିମାନ ଉଡ଼ାଣରେ ସମସ୍ୟା। ଭୁବନେଶ୍ୱର ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ। ଆଗୁଆ ସୂଚନା ନଥିବାରୁ ଯାତ୍ରୀ ଅସନ୍ତୋଷ। ଫେରୁଛନ୍ତି ଯାତ୍ରୀ। ଟିକେଟ୍ କ୍ୟାନସଲ କି ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗ। ଏୟାରପୋର୍ଟରେ ଅଟକି ରହିଛନ୍ତି ରଗ୍ବି ଖେଳାଳି। ସମୁଦ୍ରରେ ଭାସୁଛି ମାଳ ମାଳ ଅଲିଭ ରିଡଲେ କଇଁଛଙ୍କ ମୃତଦେହ। ଅଣ୍ଡା ଦେବାକୁ ଆସି ଟ୍ରଲର ମାଡ଼ରେ ହେଉଛନ୍ତି ଘାଇଲା। ଅସ୍ତରଙ୍ଗ ଦେବୀ ମୁହାଣରୁ ଆସିଲା ସାଂଘାତିକ ଦୃଶ୍ୟ। ଏଯାଏଁ ହୋଇପାରୁନି ପାଟ୍ରୋଲିଂ। ବେଆଇନ ଭାବରେ ଚାଲିଛି ମାଛଧରା ବୋଟ୍।